ଅମୃତ ର ସ୍ୱାଦ।
ସୋ ଚାଲନ୍ତୁ ବନେଇବା ଖରାଦିନର ଅମୃତ। 3-4 ଘଣ୍ଟା ଶାଗୁକୁ ବତୁରାଇ ସାରିଲା ପରେ ତାକୁ ଆମେ ଫୁଟେଇ ଦେବା ଗରମ ପାଣିରେ। ଫୁଟେଇବା ସେତେବେଳେ ପର୍ଯ୍ୟନ୍ତ ଯେତେବେଳେ ଦେଖିବେ ଶାଗୁଟା ଟ୍ରାନ୍ସପାରେଣ୍ଟ କଲର୍ ହେଇଯାଇଛି, ସେତେବେଳେ ଜାଣିବେ ଶାଗୁଟା ସିଝିଗଲା। ତାପରେ ଆମେ ତାକୁ ଥଣ୍ଡା ପାଣିରେ ଧୋଇବା। ଯଦି ଥଣ୍ଡା ପାଣିରେ ନ ଧୋଇବା, ଶାଗୁଟା ପୁରା ମେଳେଇଯିବ। ତ ସେଥିପାଇଁ ଥଣ୍ଡା ପାଣିରେ ଧୋଇବା ନିହାତି ଦରକାର। ତାପରେ ଆଉ ଗୋଟେ ଜାଗାରେ ଆମେ କ୍ଷୀର ଗରମ କରିବା। କ୍ଷୀରଟି ଫୁଟିଲା ପରେ ସେଥିରେ ଆମେ କଷ୍ଟର୍ଡ଼ ପାଉଡ଼ର ଆଡ଼୍ କରିବା। ଯେକୌଣସି ଫ୍ଲେଭରର କଷ୍ଟର୍ଡ଼ ପାଉଡ଼ର ଆପଣ ନେଇପାରିବେ। ମୁଁ ନେଇଛି ମ୍ୟାଙ୍ଗୋ ଫ୍ଲେଭରର କଷ୍ଟର୍ଡ଼ ପାଉଡ଼ର। ତାକୁ ଥଣ୍ଡା ପାଣି କିମ୍ବା ଥଣ୍ଡା କ୍ଷୀର ସାଙ୍ଗରେ ଗୋଳେଇକି ସେ ଫୁଟୁଥିବା କ୍ଷୀରରେ ଆମେ ଆଡ଼୍ କରିବା। ଦରକାର ହିସାବରେ ଚିନି ପକାଇବା। ଚିନି ଆଉ କଷ୍ଟର୍ଡ଼ ପାଉଡ଼ର ଯେତେବେଳେ ପୁରା ଭଲ ଭାବରେ ମିଶିଯିବ, ଯେତେବେଳେ ଟିକେ ମୋଟାଳିଆ ହେଇ ଆସିବ, ଥିକନେସ୍ ଆସିଯିବ, ସେତେବେଳେ ଆମେ ତାକୁ ବନ୍ଦ କରିଦେବା। ସୋ ଆଉ ଗୋଟେ ଜାଗାରେ ଆମେ ବାହାର କରିବା ଆମ୍ବ। ଆମ୍ବକୁ ଆମେ ଭଲ ଭାବରେ କିଛିଟା ଆମ୍ବକୁ କଟା ଆମ୍ବ ରଖିବା, କିଛି ଆମ୍ବକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ସୋ ଦେଖନ୍ତୁ, ରେଡ଼ି ହେଇଯାଇଛି ମୋର ଶାଗୁ, କଟା ଆମ୍ବ, ଆମ୍ବ ଜୁସ୍ ଆଉ କଷ୍ଟର୍ଡ଼। ସୋ ଏସବୁକୁ ଆମେ ଅଲଗା ଅଲଗା ଫ୍ରିଜ୍ରେ ରଖିପାରିବେ, ନହେଲେ ଆମେ ତାକୁ ମିଶେଇକି ବି ରଖିପାରିବା। ଯେତେବେଳେ ଦରକାର ସେତେବେଳେ ମିଶେଇକି ପିଇପାରିବା, ନହେଲେ ଆମେ ଏକାଥରେ ମିଶେଇକି ହିଁ ରଖିଦେବା। ଥଣ୍ଡା ହେଇଗଲେ ଆରାମସେ ଆଣିକି ତାକୁ ପିଇପାରିବା। ସୋ ଚାଲନ୍ତୁ ସବୁକୁ ମିଶେଇବା। ସୋ ଗ୍ଲାସ୍ରେ ପ୍ରଥମେ ନେବେ କଷ୍ଟର୍ଡ଼। କଷ୍ଟର୍ଡ଼ ନେଇସାରିଲା ପରେ ସେଥିରେ ଆପଣ ଶାଗୁ ମିଶାଇବେ, ଆମ୍ବ ଜୁସ୍ ମିଶାଇବେ ଆଉ କଟା ଆମ୍ବକୁ ଉପରେ ଦେଇଦେବେ। ତାକୁ ଭଲ ଭାବରେ ଗୋଳେଇ ଦେବେ ଆଉ ରେଡ଼ି ହେଇଗଲା ଆମର ଖରାଦିନର ଅମୃତ। ସୋ ଚାଲନ୍ତୁ ଦବା, ଟେଷ୍ଟ କରିବା, କେମିତି ଲାଗୁଛି ଶୁଣିବା।
ଅମୃତ, ଏ ଗରମରେ ପୁରା ଅମୃତ, ଅମୃତ ର ସ୍ୱାଦ।